ଏଆଇ ଆଣିଲା ବଡ଼ ଝଟକା, ବେରୋଜଗାର ସାଜିଯିବେ ଅନେକ ଲୋକେ। ଆଉ କୁଆଡ଼େ ଏଆଇ ନେଇଯିବ ସମସ୍ତଙ୍କ ଚାକିରି। ହଁ ଆଜ୍ଞା, ଆଜିକାଲି ସମୟରେ ସବୁ କ୍ଷେତ୍ରରେ ଏଆଇ ଏକ ସ୍ୱତନ୍ତ୍ର ସ୍ଥାନ ନେଇଛି। ଆଉ ଏହାରି ଭିତରେ ଏଆଇକୁ ନେଇ ଏକ ବଡ଼ କଥା ସାମ୍ନାକୁ ମଧ୍ୟ ଆସିଛି। ହଁ ଆଜ୍ଞା, ଥରେ ଭାବନ୍ତୁ, ଯଦି ସକାଳୁ ଆପଣ ଉଠି ଫୋନରେ ଏକ ମେସେଜ ଦେଖନ୍ତି, ଯେଉଁଥିରେ ଲେଖା ଥାଏ କି ଆପଣଙ୍କୁ ଚାକିରିରୁ ବାହାର କରିଦିଆଯାଇଛି, କାରଣ ଆପଣଙ୍କ ସ୍ଥାନ ନେଇଛି ଏଆଇ। ସେ ଆପଣଙ୍କ ଅପେକ୍ଷାରେ ଦୁଇ ଗୁଣା ଅଧିକ ସ୍ପିଡ୍ ଓ ସଠିକ୍ ଭାବରେ କାମ କରିପାରୁଛି, ତେବେ ଆପଣଙ୍କୁ କେମିତି ଲାଗିବ? ନିଶ୍ଚିତ ଭାବରେ ଆପଣ ଚିନ୍ତିତ ହୋଇଯିବେ। ତାପରେ ଆପଣଙ୍କୁ ଫିଲ୍ଡରେ ସେଭଳି ଚାକିରି ମିଳିବା ମଧ୍ୟ ଅସମ୍ଭବ ହୋଇପଡ଼ିବ। ଏଣୁ ଆପଣଙ୍କୁ ଏହି ବିପଦ କଥା ଭାବି ବିଭିନ୍ନ ଫିଲ୍ଡରେ ଜ୍ଞାନ ଆହରଣ କରିବା ଉଚିତ। ଏପରି କହିବା ପଛର କାରଣ ହେଉଛି କି ନିକଟରେ କରାଯାଇଥିବା ଏକ ରିସର୍ଚ୍ଚରୁ ଏହା ଜଣାପଡ଼ିଛି ଯେ ଆଗାମୀ କିଛି ବର୍ଷ ଭିତରେ ପ୍ରାୟ 12% ଚାକିରି ଏଆଇ ଖାଇଯିବ। ଅର୍ଥାତ୍ 12% ଚାକିରିରେ ଏଆଇକୁ ବ୍ୟବହାର କରାଯିବ। କୃତ୍ରିମ ବୁଦ୍ଧିମତ୍ତା ଏଆଇ ଆଗମନ ସହିତ ଚାକିରି ହରାଇବାର ଆଶଙ୍କା ମଧ୍ୟ ବୃଦ୍ଧି ପାଇଛି। ଏକ ସାମ୍ପ୍ରତିକ ରିପୋର୍ଟରୁ ଜଣାପଡ଼ିଛି ଯେ ଏଆଇ ପ୍ରାୟ 12% ଆମେରିକୀୟ ଚାକିରିକୁ ବଦଳାଇ ଦେଇପାରେ। ଏହାର ଅର୍ଥ ହେଉଛି, ଏହି କାମଗୁଡ଼ିକ କରିବା ପାଇଁ ମଣିଷମାନଙ୍କର ଆଉ ଆବଶ୍ୟକତା ପଡ଼ିବନି ଏବଂ ଏଆଇ ଏତେ ଉନ୍ନତ ହୋଇଛି ଯେ ଏହା ସହଜରେ ସେହି କାର୍ଯ୍ୟଗୁଡ଼ିକୁ କରିପାରିବ। ଏହାଦ୍ୱାରା ଆର୍ଥିକ, ସ୍ୱାସ୍ଥ୍ୟସେବା ଏବଂ ବୃତ୍ତିଗତ ସେବା ଭଳି କ୍ଷେତ୍ରଗୁଡ଼ିକରେ ସର୍ବାଧିକ ପ୍ରଭାବିତ ହୋଇଛି। ଏମ୍ଆଇଟି ଅଧ୍ୟୟନ ଏଆଇର ପ୍ରଭାବ ବିଷୟରେ ଏହି ସୂଚନା ପ୍ରକାଶ କରିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ଆଜି ଏଆଇର କ୍ଷମତାକୁ ଦୃଷ୍ଟିରେ ରଖି ବାର୍ଷିକ $1.2 ଟ୍ରିଲିୟନ ମୂଲ୍ୟର କାର୍ଯ୍ୟଗୁଡ଼ିକୁ ସ୍ୱୟଂଚାଳିତ କରାଯାଇପାରିବ। ଏହା ମଧ୍ୟ ପ୍ରକାଶ ଯେ ଏଆଇ ଆଉ କେବଳ କୋଡ୍ ଲେଖିବା ଏବଂ ପ୍ରତିଛବି ସୃଷ୍ଟି କରିବା ପର୍ଯ୍ୟନ୍ତ ସୀମିତ ନାହିଁ। ଏହା କାର୍ଯ୍ୟକାଳ ପ୍ରଶାସନ, ଆର୍ଥିକ ସେବା, ଏଚ୍ଆର୍ ଏବଂ ଲଜିଷ୍ଟିକ୍ ଭଳି କ୍ଷେତ୍ରରେ ମଧ୍ୟ ଡାଟା ବିଶ୍ଳେଷଣ, କାର୍ଯ୍ୟ ପ୍ରବାହ ସ୍ୱୟଂଚାଳିତତା ଏବଂ ଡକୁମେଣ୍ଟ ପରିଚାଳନା ପାଇଁ ବ୍ୟବହୃତ ହେଉଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ମଧ୍ୟ ପ୍ରକ୍ରିୟାକରଣ ଏବଂ ଅନ୍ୟାନ୍ୟ ପ୍ରଶାସନିକ କାର୍ଯ୍ୟ ଏଆଇ ଦ୍ୱାରା ସହଜରେ କରାଯାଇପାରୁଛି। ଏକ ଏମ୍ଆଇଟି ଅଧ୍ୟୟନରୁ ଜଣାପଡ଼ିଛି ଯେ ଡକୁମେଣ୍ଟେସନ ଏବଂ ପୁନରାବୃତ୍ତିମୂଳକ କାର୍ଯ୍ୟ ସହିତ ଜଡ଼ିତ ଚାକିରିଗୁଡ଼ିକ ଏଆଇ ଦ୍ୱାରା ସର୍ବାଧିକ ବିପଦରେ ପଡ଼ିବ ଏବଂ ଯେଉଁମାନେ ଏପରି କାର୍ଯ୍ୟ କରନ୍ତି, ସେମାନେ ପ୍ରଥମେ ସେମାନଙ୍କର ଚାକିରି ହରାଇବେ। ଗବେଷକମାନେ କହିଛନ୍ତି ଯେ ଏଆଇ ଆର୍ଥିକ ବିଶ୍ଳେଷକମାନଙ୍କୁ ହଟାଇବ ନାହିଁ, କିନ୍ତୁ ଏହା ଡକୁମେଣ୍ଟ ପ୍ରକ୍ରିୟାକରଣ ଏବଂ ନିୟମିତ ବିଶ୍ଳେଷଣକୁ ବଦଳାଇବ। ଏହା ତୁରନ୍ତ ଚାକିରି ହରାଇବାର କାରଣ ହୋଇପାରେ, କିନ୍ତୁ ଭବିଷ୍ୟତରେ ଏହା ସମସ୍ୟା ସୃଷ୍ଟି କରିପାରେ। ଏଥିପାଇଁ କର୍ମଚାରୀମାନଙ୍କୁ ସେମାନଙ୍କର ଦକ୍ଷତାକୁ ଅପଗ୍ରେଡ୍ କରିବାକୁ ପଡ଼ିବ। Bureau report, A1 Odia.